ସବୁ ମିକ୍ସ କରିଦେଇକି ଏମାନେ ପିଇ ଦଉଛନ୍ତି। ଏଥିରେ ଦରକାର କୋଉଗୁଡ଼ା?
ଆହା ଦେଇଗୁଡ଼ା କାଢୁଛି।
ତ ଏବେ ତିଆରି ହେଇଗଲା ଆମର କଦଳୀ ଭଣ୍ଡାର ତରକାରୀ। ଆଉ ଏସବୁ ଆମେ ଖାଇବା ପୂର୍ବରୁ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ପ୍ରଥମେ ଟେଷ୍ଟ କରାଇବା। ଏଇ ହେଉଛନ୍ତି ସେ ଦୁଇ ଜଣ ଭଦ୍ର ବ୍ୟକ୍ତି। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ, ଏଟା ଶ୍ରାବଣ ମାସ, ଆଜି ହେଉଛି ଶ୍ରାବଣ ମାସ ସୋମବାର। ତେଣୁ ଆଜି ତ ଘରେ ଆଇଁଷ ହେବନି, ତେଣୁ ଆଜି ଘରେ କିଛି ନିରାମିଷ ତରକାରୀ ବନାଇବା ପାଇଁ ପଡ଼ିବ। ସେଥିପାଇଁ ଆମେ ଆଜି ଗୋଟେ ନିରାମିଷରେ ବଢ଼ିଆ ଆଇଟମ୍ଟେ ବନାଇବା ପାଇଁ ଯାଉଛୁ। ଆପଣମାନେ ଡେଫିନେଟଲି ଖାଇଥିବେ ସେଟା, କିନ୍ତୁ ଯେତେ ଖାଇଲେ ସେତେ ଖାଇବା ପାଇଁ ଇଚ୍ଛା ହୁଏ, ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ତ ସେ ଆଇଟମ୍ର ନାଁଟା କହିଦେଉଛି, ସେଟା ହେଉଛି କଦଳୀ ଭଣ୍ଡା। ଜାଣିଛନ୍ତି କଦଳୀ ଭଣ୍ଡା କୁହାହୁଏ ତ? କଦଳୀ ଭଣ୍ଡା ମାନେ କଦଳୀ ସବୁ ଛାଡ଼ି ସାରିଲା ପରେ ଯେଉଁ ତଳକୁ ଯେଉଁଟା ରହିଯାଏ ଆଉ କଦଳୀ ସେଥିରୁ ବାହାରେନି, ସେଇଟାକୁ ଆମେ କଦଳୀ ଭଣ୍ଡା କହୁ। ଆପଣମାନେ କ'ଣ କୁହନ୍ତି କିଏ ଜାଣି। ତ ଆଜି ଆମେ ତାର ତରକାରୀ ବନାଇବା ପାଇଁ ଯିବା। ଏବେ ଯିବା ସେ ପଛପଟକୁ, କଦଳୀ ଝିଡ଼ି ମାନେ ଯେଉଁଠି କଦଳୀ ଗଛ ଅଛି ସିଆଡ଼କୁ ଯିବା। ଗୋଟେ କଦଳୀ କାନ୍ଧି ଆମର ପଡ଼ିଥିଲା, ତ ସେ ସବୁ ଯେତିକି କଦଳୀ ଛାଡ଼ିବା କଥା ଛାଡ଼ି ସାରିଲାଣି। ତ ଏବେ ଯିବୁ ସେଠିକି, ବୋଉ, ସଞ୍ଜୁ, ମୁଁ ଯିବୁ ଆଉ ସେଟାକୁ କାଟି ନେଇ ଆସିବୁ। ତ ଚାଲନ୍ତୁ ଦେଖିବା ଆଜି ସଞ୍ଜୁ ଆଉ ବୋଉ ସେ କଦଳୀ ଭଣ୍ଡାର ତରକାରୀ କେମିତି ବନାଉଛନ୍ତି।
ହଉନି।
କାଟି ପାରୁନି ଯାହା ବୋଉକୁ ଦେ।
ମୋର କାଟି ପାରିବିନି।
ଛେ, ସେଇଟା ବି କାଟି ପାରୁନି। ଦା ପାଇବନି।
ଦା ପାଇବନି, ତମ ହାତ ପାଇଯାଇ ପାରେ ଭାବୁଛି ନା ପାଇବନି।
ମୋ ହାତ ପାଇବନି, ତମେ କଣ୍ଟା କାତିରେ କାଟି ପାରୁନ। ହଁ ଦେଖ, ଇଏ ଘଷି ଘଷି କାଟିଦେବ। ଦେଖି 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 ଦେଖି, ଇଏ ହଁ, ଇଏ ପାସ୍ ହେଇଯିବ। ଏଇ ଦେଖ, ଇଏ କାଟିଦେଲା। ତମର କାଟି ପାରୁନଥିଲ। କାଇଁ ଖରିକି ପଳେଇବ ମାନେ କ'ଣ ହେଲା?
ତା ରସ ଗଳି ପଡୁଛି।
ଓ ତା କ୍ଷୀର ଗଳି ପଡୁଛି ନା ସେଥିରୁ। ଆଉ କ୍ଷୀର ଉପରେ ପଡ଼ିଥିଲେ ଭଲ ହେଇଥାନ୍ତା। କାଇଁ ଦେଖି, ଏଥିରେ ତରକାରୀ କେତେ ଖଣ୍ଡେ ହବ କି?
ସଞ୍ଜ ତରକାରୀ ହବ।
ସଞ୍ଜେ ସମସ୍ତେ ଖାଇବା ପାଇଁ ହବ।
ଆଳୁ ପକା ମିଶା ଦେଇକି ହବ।
ଆପଣମାନେ କମେଣ୍ଟ କରିବେ କି ଏଟାକୁ ଭଣ୍ଡା କୁହନ୍ତି କି ଆଉ କ'ଣ କହନ୍ତି। ଆପଣମାନେ କ'ଣ କହନ୍ତି କମେଣ୍ଟ କରିବେ। ଆମେମାନେ ତ ଭଣ୍ଡା କହୁ। ଧର, ଏହାକୁ ଏମିତି ଗୋଟା ତରକାରୀ ହବ ଆଉ।
ଗୋଟା ନାଇଁ, ଛଡି।
ଗୋଟା ତରକାରୀ ଦିନେ କରିକି ଦେଖେଇଲା।
ଗୋଟା ହୁଏନି।
ଖାଇପାରିବ।
କଦଳୀ ଗଛଟା ଲାଗିଯିବ।
ଏଟା କଷ।
ପାଉଁଶ ନିଜ ମୁହଁରେ ଲଗାଅ ଦେଖି, ନିଜ ମୁହଁରେ ଲଗାଅ।
No, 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 no.
ମୋ ମୁହଁରେ ଜଣା ପଡୁନି।
ପାଉଡର।
ଏତିକି ଛଲା ହବ।
ବେଶୀ ଖାଇଯିବ।
ଏଇ ଏତେ ବେଳେ ବତରା ହେଲା।
ଏତେ ବଦଳ ଭଣ୍ଡା ବାଛା ହବ, ବାଟା ହବ, ରାନ୍ଧା ହବ, ତାହେଲେ ବତୁରି ଯିବ।
ଓ, ସେତେବେଳକୁ ବତୁରି ଯିବ।
ତାପରେ ସିଝା ହେଇନେ ଯାହା ବତୁରି ବତୁରି।
ତାହେଲେ ଗୋଟେ ଭଣ୍ଡା ବନେଇବା ପାଇଁ ବହୁତ ସମୟ ଦରକାର।
ହଁ, ଏଟା ବାଛିତେ ହବ ଗୋଟେ, ଏଇରକମ ଗୋଟେ ଗୋଟେ କରି ବାଛିତେ ହବ।
ତ ଏବେ ଆରମ୍ଭ ହବ, ଭଣ୍ଡା ସଫା ହବ ନା? ସେ ତେଲ କ'ଣ ହାତରେ ବୁଲା ହଉଛି?
କଷ ତେଲ।
ହାତରେ ତେଲ ବୁଲେଇବା ଜରୁରୀ। ତ ଭଲ କି ଦେଖୁଥାନ୍ତୁ, ଇଏ ଭଣ୍ଡା ସଫା କରିବା ପୂର୍ବରୁ ହାତରେ ତେଲ ବୁଲିବା ଜରୁରୀ। ଆଉ ସେ ତେଲ ବି ସୋରିଷ ତେଲ ହେଇଥିବା ଦରକାର।
ନା, ସୋରିଷ ହଉ ବାରି।
ଯେ ତେଲ ଗୋଟେ ତେଲ ହେଲେ ହେଲା। ଆଉ କିରୋସିନି ପେଟ୍ରୋଲ ଲେଖା ହେଲେ ହବ।
ଅଜବ କଥା କୁହନି ତ।
ତ ଏମିତିଆ କେତେ କେତେ ପାଖୁଡ଼ା ସବୁ ଥିବ?
ଯେତେ ମଜା ବାହାରୁଥିବ।
ହଁ, ତ ଏଥିରେ ଦରକାର କୋଉଗୁଡ଼ା?
ଆହା ଦେଇଗୁଡ଼ା କାଢୁଛି।
ସେଇଗୁଡ଼ା ଦରକାର।
ହୁଁ, ଏଇନୁ ଯାହା ଆଉ ଟିକେ ଟିକେ ସେ ବାହାରିବ।
ତ ଦେଖିପାରୁଥିବେ ଇଏ କେତେ ଭିତର ଯାଏଁ ଅଛି। ଏପଟେ ସବୁ ଦେଖିପାରୁଥିବେ କେତେ ଛୋଟ ଛୋଟ ନାଇଁ କି?
ପୁରା।
ଏଗୁଡ଼ା ସବୁ କଦଳୀ ହେଇଥାନ୍ତା।
ଆଉ କଦଳୀ ହେଇସାରିଲାନି।
ନାଇଁ, ଏଗୁଡ଼ା ସବୁ ଯଦି ହୁଅନ୍ତା, ଏଗୁଡ଼ାକୁ ବି ହୁଅନ୍ତା ନାଇଁ?
ସବୁ ଏଇଆକୁ ହବ କଦଳୀ।
ଆଉ ଏପଟେ ସଫାସଫି ଚାଲିଛି। କେମିତିଆ ସବୁ କ'ଣ କ'ଣ ରହିବ, କ'ଣ କ'ଣ ଟିକେ ତମେ ବତେଇଲ, କରିକି ଦେଖେଇଲ। ଏଇଗୁଡ଼ାକର କ'ଣ କ'ଣଟା ରହିବ, କ'ଣଟା ପକେଇ ଦିଆହବ କୁହ।
ଏଇଟା ଭିତରୁ ଗୋଟେ ବଡ ହେଇକି ବାହାରିବ।
ଶୁଙ୍ଗ ଭଳିଆ।
ଏଇଟା ଗୋଟେ ବାହାରିବ ଏଇଟା।
ଆଚ୍ଛା, ସେଇଟା ପକେଇ ଦିଆହେଲା। ତାପରେ?
ତା ଉପରେ ଏଇଟା।
ସେଇଟା ଗୋଟେ ଚୁପାଟେ ଥିବ ଆଉ ସେଇଟା ପକେଇ ଦିଆ। ବାକି ଯେତିକି ରହିଲା ସେଇଟା ରହିଲା।
ହୁଁ।
ତ ଦେଖିପାରୁଥିବେ ସାଙ୍ଗମାନେ କେମିତି ସଫାସଫି ହେଉଛି। ଏପଟେ ବୋଉ ସଫାସଫି କରୁଛି। ବୋଉ ଟପାଟପ ଟପାଟପ ସଫା ହେଇଯାଉଛି ତାର, କାହିଁକି ନା ଆଗରୁ ପ୍ରାକ୍ଟିସ୍ ଅଛି ନାଇଁ? ଆଗରୁ ଶିଖିକି ଆଇଥିଲୁ ବୋଉ। ତ ମା ଖାଉଥିଲା ଏଗୁଡ଼ାକୁ ଡେଲି।
ତୋ ମା ଶିଖି ଦେଇଥିଲା।
ମୋ ମା ଯେ କରୁଛି ଆ କାମ। ଆଉ ତମେ ଶିଖିନଥିଲ?
ନା, ହଁ, ମୁଁ ବି ଶିଖିଛି।
ହଁ, ତମର ଟିକେ ସ୍ଲୋ ହଉଛି ତମ।
ଛଡଉଛି ରହିଥାଉ, ଟିକେ ଟିକେ ତା ଚୁପା ରହିଯାଉଛି।
ତମର ଆଗରୁ କେହି ଖାଇନଥିଲା?
ନା, ମୁଁ ଆମର କି ଖାଇ ନାହିଁ।
ତମେ ଏଇଠି ଆସିକି ଫାର୍ଷ୍ଟ ଟାଇମ୍ ଖାଉଛ।
ଶୁଣିବ କେନେ, ପଳା ଏଠୁ।
ପଳେଇନି ମୋର, ପଳେଇନି ବୋଉ, ମୋର ପଳେଇନି, ତମର ଖାଅ। ତ ଏବେ ସେସବୁକୁ କାଟିବା ଆରମ୍ଭ ହେଇଗଲା। ଆଉ ତା ସାଥିରେ କ'ଣ କ'ଣ ପଡ଼ିବ? ଆଳୁ ନା? ଖାଲି ଆଳୁ?
ଆଳୁ, ବିଲାତି, ଅଦା ଦେଇକି ଛୁଙ୍କଣି ହବ।
ଏଇଟା ବା ସବୁ ଛଡୁଥିଲ, ଏଇଟା ଏମିତିଆ ରଖିଦେଇଛ?
ସେଟା
ଖାଆନ୍ତି, ଖାଇ ଆଉ।
ଏଇଟା ଏମିତି କଞ୍ଚା ଖିଆ ହବ? କଞ୍ଚା ଖିଆ ହବ ଦେଇ କଷ ହେଇଯିବ।
ନା, କଷ।
ନାଇଁ, ପେଟ ଭିତରେ କଷ ହେଇଯିବ ମୋର। ତମେ ଖାଇବ ମାନେ କଞ୍ଚା ଖାଆନ୍ତି ପରା।
ମୁଁ ଖାଇନି, ମୁଁ ଖାଇନି।
ତୁ ଖାଇଦେ।
ମୁଁ ଖାଇ, ମୁଁ ଏଇଟା କଞ୍ଚା ଖିଆଯାଏ।
ଆମ ପୁଅ ମାନେ ଖାଆନ୍ତି।
ତ ସାଙ୍ଗମାନେ, ଏଇଟା ଯୋଉ ରହିଗଲା, ଛଡୁଥିଲେ, ଲାଷ୍ଟରେ ଏତିକି ରହିଗଲା, ଆଉ ଛଡି ପାରିଲେନି। ବୋଉ କହୁଛି କି ଏଇଟା କଞ୍ଚା ଖାଆନ୍ତି, ଖାଲି ପୁଅ ଛୁଆମାନେ ଖାଆନ୍ତି, ଝିଅ ଛୁଆମାନେ ଖାଆନ୍ତିନି। ଇଏ ଗୋଟେ କେମିତିଆ ନିୟମ, ଖାଲି ପୁଅ ଛୁଆମାନେ ଖାଆନ୍ତି, ଝିଅମାନେ ଖାଆନ୍ତିନି? ଇଏ ପୁଣି ଦେଖିବା, ଟିକେ ଚାଖିବା। ହଁ, ପୁରା ପାଟି ପୁରା କଷାୟ।
ହଉ।
ଏଟା ଖାଆନ୍ତି? ସତ ନା ମିଛ?
ଆଉ କିଛି ଖାଆନ୍ତି।
ମତେ ପାଣି ଦିଅ।
ଖାଆନ୍ତି, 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 ଖାଆନ୍ତି। ତମେ ତାର ଖାବନି।
ଗୋଟେ କେବଳ ଟେଷ୍ଟ ଲାଗିବା ଦରକାର ତ।
ଟେଷ୍ଟ ହେଇନି, ଟେଷ୍ଟ ଲାଗିବ, ଟେଷ୍ଟ ଜିନିଷ ଟେଷ୍ଟ ଲାଗିବ।
ମୋ ପାଟି ପୁରା କଷା ହେଇଗଲା।
ତରକାରୀ ଜିନିଷ ଦରକାର, ଟେଷ୍ଟ ଲାଗିବ। ତରକାରୀ ହେଲେ ସିନା ଟେଷ୍ଟ ଲାଗିବ।
ପାଟି ପୁରା କଷା ହେଇଗଲା।
କଷା ଜିନିଷଟା କଷା ଲାଗିବନି।
ଖାଲି ଖାଲି କହିକି, ଖାଲି ଖାଲି କହିକି ମତେ କଞ୍ଚା ଖୁଆଇଦେଲ।
ନା, କଷା ଖିଆ ହୁଏ।
କିଏ ଜାଣି, ଆପଣମାନେ କମେଣ୍ଟ କରିବେ ସାଙ୍ଗମାନେ, କଞ୍ଚା ଖାଆନ୍ତି କି ନାହିଁ। ନହେଲେ ଏମାନେ, ମତେ ଲାଗୁଛି ଏମାନେ ଖାଲି ଖାଲି ମତେ କହିକି କଞ୍ଚା ଖୁଆଇଦେଲେ। ତ ଏବେ ସବୁ ପନିପରିବା, ତା ପାଇଁ ଯେତେ ସବୁ ମସଲା ପତ୍ର ସବୁ କଟାକଟି ସରିଛି। ତ ଏବେ ଆରମ୍ଭ ହବ ରୋଷେଇ।
हम तो माल पिएंगे, हम तो माल पिएंगे, मम्मी का माल पिएंगे, तो चाय।
ତ ଏଠି ମାଲ ପିଏଙ୍ଗେ ଗୀତରେ ଡ୍ୟାନ୍ସ ଚାଲିଛି ଦି ଭାଇଙ୍କର।
हम तो चाय पिएंगे, हम तो चाय पिएंगे, हम तो माल पिएंगे, तो नहीं।
ସବୁ ମିକ୍ସ କରିଦେଇକି ଏମାନେ ପିଇ ଦଉଛନ୍ତି। ମାଲ, ଦୁଧୁ, ଚାୟ ସବୁ ମିକ୍ସ କରିକି ପିଇ ଦଉଛନ୍ତି। ଆଜ୍ଞା। ଏ ନା, ସେଟା ଖାଆନ୍ତିନି।
चलो, चाय पिएंगे।
ହଁ।
ଆମେ ମିକ୍ସ କରିକି ଖାଇବା, ଚલો ମାଲ।
ପିଇଦେଲ, ହେଇଗଲା। ସେମିତି ପିଆ ହୁଏ।
ହଁ।
ତ ଏବେ ତିଆରି ହେଇଗଲା ଆମର କଦଳୀ ଭଣ୍ଡାର ତରକାରୀ। ଆଉ ଏସବୁ ଆମେ ଖାଇବା ପୂର୍ବରୁ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ପ୍ରଥମେ ଟେଷ୍ଟ କରାଇବା ଆଉ ଦେଖିବା ଏଇଟା କେମିତିଆ ହେଇଛି। ଏଇ ହେଉଛନ୍ତି ସେ ଦୁଇ ଜଣ ଭଦ୍ର ବ୍ୟକ୍ତି।
କୁତ୍ତା କୁତ୍ତା।
ହଁ, ତାକୁ ବି ଖୁଆଅ।
ନିଅ।
ଏଇ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ଆମେ ଟେଷ୍ଟ କରାଉଛୁ।
ମତେ ଟେଷ୍ଟି ଲାଗେ।
କେମିତି ଲାଗୁଛି?
ଟିକେ ଟେଷ୍ଟି ଲାଗୁଛି ଆଉ ଟିକେ ଲଙ୍କା।
ଟିକେ ଲଙ୍କା, ଟିକେ ଟେଷ୍ଟି। ଆଉ ତମର କ'ଣ?
ଟିକେ ଲଙ୍କା, ଟିକେ ଟେଷ୍ଟି।
ଟିକେ ଲଙ୍କା, ଟିକେ ଟେଷ୍ଟି। ଏ ଭାଇ କତିରୁ ଶୁଣି କହିଦେଲ। ତ ଏ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କୁ ଟିକେ ରାଗ ଆଉ ଟିକେ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ଏବେ ଆମେ ବି ଗୁଣ୍ଡେ ଗୁଣ୍ଡେ ଚାଖିଦେବା।
କାକା।
ପଖାଳ ହାତରେ ସ୍ୱାଦ ଜଣା ପଡୁନି, ଖାଲି ତରକାରୀ ଦିଅ। ଭଲ ହେଇଛି।
ଲଙ୍କା ଟିକେ
ଏମିତି କହିନଥିଲେ ଖାଲି ତରକାରୀ ମିଳିନଥାନ୍ତା।
କାଇଗଲା?
ବହୁତ ବଢ଼ିଆ ହେଇଛି।
ଛନି।
ତ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ।
କାଇଗଲା?
ଯଦି ଆପଣମାନଙ୍କ ଘର ଆଖପାଖରେ ବି ଏମିତି କଦଳୀ କାନ୍ଦିରେ ଭଣ୍ଡା ଥିବ, ଜଲ୍ଦି ଜଲ୍ଦି ଯାଇ କାଟି ଆଣିକି ଏମିତି ବନାନ୍ତୁ ଆଉ ମଜା ନିଅନ୍ତୁ ଆମ ଭଳିଆ।
କାଇଗଲା?
ତେବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଏ।